ଗଜଲକ୍ଷ୍ମୀଙ୍କ ଆଗମନରେ ଢେଙ୍କାନାଳ ଜିଲ୍ଲାର ଭୁବନ ଚଳଚଞ୍ଚଳ। ଚଳିତ ବର୍ଷ ଏଠାରେ 10ଟି ମଣ୍ଡପରେ ପୂଜା କରାଯାଉଛି। ବଡ଼ହାଟ ମଉଡ଼ମଣି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଅରାସାହି, ନୂଆ ବଜାର, ବଣିକ ସଂଘ, ବଉଳ ଛକ, ଓଟପଡ଼ିଆ, କଂସାରୀ ସାହି, ଗୋପିଳ ମଣ୍ଡପ, ବାଳି ଛକ, ନୂଆ ଭୁବନ ଓ ଲତାବିଲ ଅଞ୍ଚଳରେ ହେଉଛି ଧନଦାତ୍ରୀଙ୍କ ପୂଜା। କୋଭିଡ ଗାଇଡଲାଇନ ଅନୁସାରେ ପରଦା ଆଢୁଆଳରେ ମାତ୍ର 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୂଜା କରାଯାଉଛି।
ଆମର ଏ ବର୍ଷ 12 ବର୍ଷ ପୂରଣ ହେଉଛି ମାଆଙ୍କର ଆବିର୍ଭାବ ନେଇକିରି, ଆଉ ଏମିତି ପୂଜା ଚାଲିଛି ମାଆଙ୍କର। ଆଉ ମାଆଙ୍କର ଆହ୍ୱାନ କିଛି ଅଛି, ଆଉ ମା ନଥିଲେ ଏମିତି କାମ ହେବ କୁଆଡ଼େ? ଆଉ ହଁ, ମାଆଙ୍କର ବିଶ୍ୱାସ ଫୁଲ। 1980 ମସିହାଠୁ ଏଠି ଆମର 3 ବାର ହେଇଗଲାଣି। ଏଇ ବର୍ଷ 12 ବର୍ଷ ବୋଲିକି ପଣା ଟିକେ ଛାଡ଼ିଛୁ ମା।
ଆଜି ମାଆଙ୍କର ପୂଜା ଚାଲିଛି। ସରକାରଙ୍କର ଯେଉଁ କୋଭିଡ଼ ନିୟମ ନେଇ ମାଆଙ୍କର ନିରାଡ଼ମ୍ବର ସହକାରେ ପୂଜା ଚାଲିଛି। ମାଆଙ୍କର ପୂଜା ଆଜକୁ 68 ବର୍ଷ ଧରି ଏଠି ମହା ଆଡ଼ମ୍ବରରେ ପୂଜା କରି ଆସୁଥିଲା, କିନ୍ତୁ ସରକାର ଯେଉଁ କୋଭିଡ଼ ନିୟମ ପାଳନ କରିଛନ୍ତି, ସେଥିପାଇଁ ଆଜି ଟିକେ ଫିକା ପଡ଼ିଯାଇଛି।
ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ପୂଜା 5 ଦିନ ଧରି ଚାଲିବ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପ୍ରତି ମଣ୍ଡପରେ ପୋଲିସ ମୁତୟନ ହୋଇଛନ୍ତି। ସେହିପରି ପୂଜା ପ୍ରତିଷ୍ଠାନଗୁଡ଼ିକ ପକ୍ଷରୁ ମଧ୍ୟ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଭସାଣି ଉତ୍ସବ ମଧ୍ୟ ନିରାଡମ୍ବର ଭାବେ କରିବାକୁ ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଗତ ବର୍ଷ ତ ଜାଣିଛନ୍ତି ସମସ୍ତେ ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯେତେ ସବୁ ଆମର ଓଡ଼ିଶାର ଯେତେ ପୂଜା ମଣ୍ଡପ ତା ପାଇଁ ଗୋଟେ କଟକଣାଭୁକ୍ତ ରହିଅଛି। ଏ ବର୍ଷ ମଧ୍ୟ ଆମର ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ପୂଜା ପାର୍ବଣ ମାସ ଗୁଡ଼ିକ ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଆମେ ସେଥିପାଇଁ ସମସ୍ତ ଗାଇଡ଼ଲାଇନ୍କୁ ଅବଲମ୍ବନ କରୁଛୁ। ଏ ବର୍ଷ ଆମ ମହାଲକ୍ଷ୍ମୀ ବଣିକ ସଂଘର ପୂଜା 56 ବର୍ଷରେ ଆସିଅଛି, ପହଞ୍ଚି ଯାଇଛି।
ଆମର ଏଇ ପୂଜା 27 ବର୍ଷ ହେଲା ହେଇ ଚାଲି ଆସିଛି, କିନ୍ତୁ କ'ଣ କରିବା, 2 ବର୍ଷ ହେଲା କୋଭିଡ଼ ନିୟମ ଅନୁସାରେ ଆମେ ପୂଜା କରୁଛୁ। ବର୍ତ୍ତମାନ ଆଗ ଭଳିଆ ତ ଆଉ ଜାକଜମକ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ ପାଳନ କରିବାକୁ ବାଧ୍ୟ। ତେଣୁ ଯଦି ଏଇ ପୂଜା ବି ଆମର ଭଲ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ହେଉନାହିଁ। ଦେଖିବା ଆଗାମୀ ବର୍ଷକୁ ଯଦି ମାଆଙ୍କର ଯଦି ଇଚ୍ଛା ଥିବ, କୋଭିଡ଼ ଯଦି ପଳେଇ ଯାଇଥିବ, ତାପରେ ଦେଖିବା। ଆଉ
କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ମଧ୍ୟ ଲକ୍ଷ୍ମୀ ପୂଜା ଫିକା ପଡ଼ିଛି। ମାଙ୍କ ଦର୍ଶନ ଲାଭରୁ ବଞ୍ଚିତ ହୋଇଛନ୍ତି ଭକ୍ତ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।